Good morning, students. Welcome to our YouTube channel. ଆଜି ଆମେ ଆମ ସାହିତ୍ୟ, ଆମ ଭାଷା ଆଉ ଆମ ସାହିତ୍ୟ ପଢ଼ିବା, ଶ୍ରେଣୀ ତୃତୀୟ, କ୍ଲାସ୍ 3, ଚାପ୍ଟର 1, ମଣିମାଳା। ଚାପ୍ଟର 1, ମଣିମାଳା। ମଣିମାଳା ଗୋଟିଏ କବିତା, ଯିଏକି କବି ହେଉଛନ୍ତି ମଧୁସୂଦନ ରାଓ। ସେ କ'ଣ ଲେଖିଛନ୍ତି ଏ କବିତାରେ ଦେଖିବା। ପ୍ରଥମେ ମୁଁ ଭଲକି ରିଡ଼ିଂ କରୁଛି ଆଉ ଦେନ୍ ବୁଝେଇବା। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। ପିତାମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ଭାଇ ଭଗିନୀଙ୍କୁ ସ୍ନେହ କରି ଅନୁକ୍ଷଣ, ଧନ୍ୟ ହେଉ ଧନ୍ୟ ହେଉ ଏ ମୋର ଜୀବନ। ପର ଦୁଃଖେ ଦୁଃଖୀ ହୋଇ ଦୁଃଖୀ ଜନ ପ୍ରତି, ଦୟାକରି ହେବି ମୁହିଁ ଶୀତଳ ସୁମତି। ବିଶ୍ୱପତି ପ୍ରାଣଦାତା ପରମ ଈଶ୍ୱର, ଭଜିବି ପୂଜିବି ମୁହିଁ ସଦା ଭକ୍ତି ଭରେ। ମୁଖେ ସଦା ସତ୍ୟ କଥା ସତ୍ୟ ଚିନ୍ତା ମନେ, ମୁଖେ ଅବା ମନେ ମିଥ୍ୟା ନ ରଖିବି କ୍ଷଣେ। ସ୍ୱଦେଶ ସ୍ୱଗୃହ ଅଟେ ସ୍ୱର୍ଗ ସମାନ, ଦେଶ ହିତେ ଗୃହ ହିତେ ଲଗାଇବି ପ୍ରାଣ। ଏ ବ୍ରହ୍ମାଣ୍ଡେ ଏ ଜୀବନେ ମହାଶାସ୍ତ୍ର ଜାଣି, ବିନୟ ଶିଖିବି ଜ୍ଞାନ ହେବି ତହୁଁ ଜ୍ଞାନୀ। ମଙ୍ଗଳ ସୁନ୍ଦର ସତ୍ୟ ଲୋଡ଼ି ନିରନ୍ତର, ଧନ୍ୟ ହେଉ ଧନ୍ୟ ହେଉ ଜୀବନ ମୋହର। ଏଇ ଯେଉଁ କବିତାଟି ମଧୁସୂଦନ ରାଓ ଲେଖିଛନ୍ତି, ସେ କ'ଣ କରିଛନ୍ତି ନା ଗୋଟେ ପିଲାର ବା ଗୋଟେ ଛୋଟ ବାଳକଟିର ମନର କଥା ବା ଦେଶପ୍ରେମ, ମାତୃପ୍ରେମ ବିଷୟରେ ଲେଖିଛନ୍ତି, ଯେଉଁଟାକି ମଣିମାଳା। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। କବି ଲେଖିଛନ୍ତି, ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। ପରାଣର ଅର୍ଥ ହେଲା ପ୍ରାଣ। ମୋ ମା ଗୋଟିଏ ଏପରି ଶବ୍ଦ ଯେଉଁଟାକି ଯେତେବେଳେ ଆମେ ମା ଡାକୁ, ମା ଠାରୁ ଆଉ କିଛି ଅମୃତ ଶବ୍ଦ ଦୁନିଆରେ ନାହିଁ। ଆଉ ମା ନାମେ ଶୀତଳ ହେଉ ମୋହର ପରାଣ। ମୋ ମନର ଯେତେ ବି କଷ୍ଟ ଥାଉ, ଦୁଃଖ ଥାଉ, ଦୂର ହେଇଯାଉ ଓ ମା ଡାକରେ ହିଁ ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ। ପିତା ମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ମୋ ଜୀବନରେ ପିତାମାତା ଗୁରୁଜନ ଦେବତା ସମାନ। ଗୁରୁଜନର ଅର୍ଥ ହେଲା ଆମଠୁ ଯେଉଁମାନେ ସବୁ ବୟସରେ ବଡ଼, ଯାହାଠୁ ଆମେ କିଛି କିଛି ଶିଖୁଛେ, ସେଇମାନେ ହେଉଛନ୍ତି ଆମର ଗୁରୁଜନ। ଏଠି କବି କହିଛନ୍ତି ଯେ ପିତାମାତା ଗୁରୁଜନ ଦେବତା ସମାନ। ଦେବତା ସମାନ ଅର୍ଥ ସେମାନଙ୍କୁ ଆମେ ଭକ୍ତି କରିବା, ତାଙ୍କ କଥା ମାନିବା। ତାଙ୍କ କଥା ମାନିଲେ, ଭକ୍ତି କଲେ କ'ଣ ହେବ? ଆମେ ସୁସନ୍ତାନ ହେବା, ଗୋଟିଏ ଭଲ ପିଲା ହେଇପାରିବା। ଭାଇ ଭଗିନୀଙ୍କୁ ସ୍ନେହ କରି ଅନୁକ୍ଷଣ, ଧନ୍ୟ ହେଉ ଧନ୍ୟ ହେଉ ଏ ମୋର ଜୀବନ। ଭାଇ ଭଗିନୀଙ୍କୁ ସ୍ନେହ କରି ଅନୁକ୍ଷଣ, ଧନ୍ୟ ହେଉ ଧନ୍ୟ ହେଉ ଏ ମୋର ଜୀବନ। ଯେମିତି ଗୁରୁଜନ ଆଉ ପିତାମାତାଙ୍କୁ ମୁଁ ଭକ୍ତି କରିବି, ସେଇଭଳି ମୋର ଅନୁଜ କନିଷ୍ଠ, ଯିଏକି ମୋଠୁ ଛୋଟ ଭାଇ ଭଉଣୀ, ସେମାନଙ୍କୁ ମୁଁ ସ୍ନେହ କରିବି। ସ୍ନେହ କଲେ ମୋ ଜୀବନ ଧନ୍ୟ ହେବ। ପର ଦୁଃଖେ ଦୁଃଖୀ ହୋଇ ଦୁଃଖୀ ଜନ ପ୍ରତି, ଦୟାକରି ହେବି ମୁହିଁ ଶୀତଳ ସୁମତି। ପର ଦୁଃଖେ ଦୁଃଖୀ ହୋଇ ଦୁଃଖୀ ଜନ ପ୍ରତି, ଅନ୍ୟର ଦୁଃଖରେ ମୁଁ ଦୁଃଖୀ ହେଉଥିବି ଆଉ ପରକୁ ସାହାଯ୍ୟ କରୁଥିବି। ଦୟାକରି ହେବି ମୁହିଁ ଶୀତଳ ସୁମତି। ଶୀତଳ ସୁମତିର ଅର୍ଥ ହେଲା ମୁଁ ଗୋଟିଏ ଭଲ ପିଲା ହେଇପାରିବି, ଅନ୍ୟର ଦୁଃଖକୁ ବୁଝିପାରୁଥିବି, ଅନ୍ୟ ଦୁଃଖ ଦେଖିଲେ ମୋ ଆଖିରେ ଅଶ୍ରୁ ଝରି ଯାଉଥିବ। ବିଶ୍ୱପତି ପ୍ରାଣଦାତା ପରମ ଈଶ୍ୱରେ, ଭଜିବି ପୂଜିବି ମୁହିଁ ସଦା ଭକ୍ତି ଭରେ। ବିଶ୍ୱପତି ପ୍ରାଣଦାତା ପରମ ଈଶ୍ୱର, ଯିଏକି ଆମର ଭଗବାନ, ତାଙ୍କୁ ମୁଁ ଭକ୍ତି ଭରେ ପୂଜିବି। ମୁଖେ ସଦା ସତ୍ୟ କଥା ସତ୍ୟ ଚିନ୍ତା ମନେ, ମୁଖେ ଅବା ମନେ ମିଥ୍ୟା ନ ରଖିବି କ୍ଷଣେ। ମୁଖେ ସଦା ସତ୍ୟ କଥା, ମୋ ମୁହଁରେ ସବୁବେଳେ ସତ୍ୟ ବଚନ କହିବି, ସବୁବେଳେ ମୁଁ ସତ୍ୟର ମାର୍ଗ ଆପଣେଇବି, ମୁହଁରେ କେବେ ମିଥ୍ୟା କଥା ଆଣିବି ନାହିଁ, ମନରେ କି ମୁହଁରେ ମୁଁ ମିଥ୍ୟା କଥା ଆଣିବି ନାହିଁ। ସ୍ୱଦେଶ ସ୍ୱଗୃହ ଅଟେ ସ୍ୱର୍ଗ ସମାନ, ଦେଶ ହିତେ ଗୃହ ହିତେ ଲଗାଇବି ପ୍ରାଣ। ସ୍ୱଦେଶ ସ୍ୱଗୃହ ଅଟେ ସ୍ୱର୍ଗ ସମାନ। ମୋର ନିଜ ଦେଶ ଆଉ ନିଜ ଗୃହ ମୋ ପାଇଁ ସ୍ୱର୍ଗ ସମାନ। ସ୍ୱର୍ଗ ଅର୍ଥ ସ୍ୱର୍ଗ ସମାନ। ଦେଶ ହିତେ ଗୃହ ହିତେ ଲଗାଇବି ପ୍ରାଣ। ମୋର ଜୀବନ କେବଳ ମୋ ଦେଶ ପାଇଁ, ମୋ ଘର ପାଇଁ ଆଉ ମୋର ସ୍ୱଦେଶ ପାଇଁ। ଏ ବ୍ରହ୍ମାଣ୍ଡେ ଏ ଜୀବନେ ମହାଶାସ୍ତ୍ର ଜାଣି, ବିନୟ ଶିଖିବି ଜ୍ଞାନ ହେବି ତହୁଁ ଜ୍ଞାନୀ। ଏ ବ୍ରହ୍ମାଣ୍ଡେ ଏ ଜୀବନେ ମହାଶାସ୍ତ୍ର ଜାଣି, ବିନୟ ଶିଖିବି ଜ୍ଞାନ ତହୁଁ ହେବି ଜ୍ଞାନୀ। ଏଠି ଲେଖକ କହିଛନ୍ତି, ଯେଉଁ କବି କହିଛନ୍ତି ଯେ ମୁଁ ବିଭିନ୍ନ ପ୍ରକାର ପାଠ୍ୟ ଅଧ୍ୟୟନ କରିବି, ଗ୍ରନ୍ଥ ଅଧ୍ୟୟନ କରିବି। ବ୍ରହ୍ମାଣ୍ଡରେ ଯେତେ ପ୍ରକାର ପାଠ ଅଛି ସବୁକୁ ମୁଁ ଅଧ୍ୟୟନ କରି କ'ଣ ହେବି? ଜ୍ଞାନୀ ହେବି, ଜ୍ଞାନୀ ଗୁଣୀ ହେବି। ମଙ୍ଗଳ ସୁନ୍ଦର ସତ୍ୟ ଲୋଡ଼ି ନିରନ୍ତର, ଧନ୍ୟ ହେଉ ଧନ୍ୟ ହେଉ ମୋହର ଜୀବନ ମୋହର। ମଙ୍ଗଳ ସୁନ୍ଦର ସତ୍ୟ ଲୋଡ଼ି ନିରନ୍ତର, ସବୁ ସର୍ବଦା କ'ଣ କରିବି? ସତ୍ୟର ମାର୍ଗକୁ ଆପଣେଇବି। ତାହେଲେ କ'ଣ ହେବ ନା ମୁଁ ଜୀବନରେ ସବୁବେଳେ ଉନ୍ନତି କରିବି, ମୋ ଜୀବନ ଧନ୍ୟ ହେବ। ପ୍ରଥମେ କ'ଣ କୁହାଯାଇଥିଲା? ମା ନାମ ଅମୃତ ଅତି ମଧୁର, ମଧୁର ଅତି ଅମୃତ ସମାନ। ମା ନାମ, ଯେତେବେଳେ ମୁଁ ମା ନାମ ଉଚ୍ଚାରଣ କରେ, ମୋ ମନରେ ଶୀତଳତା, ମୋ ହୃଦୟରେ ଶୀତଳତା ଖେଳିଯାଏ। ଆଉ ପିତାମାତା ଗୁରୁଜନ ଦେବତା ସମାନ। ମୋ ପାଇଁ ପିତାମାତା ଆଉ ଗୁରୁଜନ, ଯିଏ ବି ମୋଠୁ ବୟସରେ ବଡ଼, ସେମାନେ ମୋ ପାଇଁ ଗୁରୁଜନ। ମୁଁ ତାଙ୍କୁ ଭକ୍ତି କରିବି, ଭାଇ ଭଗିନୀଙ୍କୁ ସ୍ନେହ କରିବି, ଦୁଃଖୀ ରଖିଙ୍କର ଦୁଃଖରେ ଦୁଃଖୀ ହେବି, ଆଉ ଈଶ୍ୱରଙ୍କୁ ଭକ୍ତି କରିବି, ପୂଜିବି, ଆଉ ମୁଖରେ ସଦା ସତ୍ୟ କଥା କହିବି, ଅସତ୍ୟ କେବେ ଆଣିବି ନାହିଁ। ସ୍ୱଦେଶ ସ୍ୱଗୃହ ସ୍ୱର୍ଗ ସମାନ। ନିଜ ଗୃହକୁ, ନିଜ ଦେଶକୁ ସର୍ବଦା ସ୍ୱର୍ଗ ମଣିବି। ଏବଂ ବ୍ରହ୍ମାଣ୍ଡରେ ଯେତେ ବି ଶାସ୍ତ୍ର ଅଛି, ଯେତେ ବି ପାଠ ଅଛି, ତାକୁ ମୁଁ ଅଧ୍ୟୟନ କରି ଜ୍ଞାନୀ ହେବି। ଏମିତି କଲେ, ଏଭଳି ସବୁ କାମ କଲେ ମୁଁ ଦୁନିଆରେ ଦିନେ ବଡ଼ ହେବି ବୋଲି କବି ଗୋଟିଏ ପିଲାର ମନ କଥା କହିଛନ୍ତି।